ଇଆଡ଼େ ଟିକେ ଅନାନ୍ତୁ।
ଏ ଭିତରୁ ପଳେଇ।
ଚେତନ, ଚେତନ, Mister Chetan.
Chetan. Yeah, here is our food.
hi.
Hello.
ହଁ, ଆଜି ଚାଲ ପୁରୀ ଯିବା।
Hello, motherfucker.
Journey start.
Yeah, boys. Subscribe Subu.
Subscribe Mister Subu.
Subscribe Mr. Subu.
ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଯାଇଛନ୍ତି। ଆନନ୍ଦ ବାବୁ, କ'ଣ ଖାଇବେ? କ'ଣ ଖାଇବେ?
ବରା ୱିଥ୍ ଘୁଗୁନି।
ଘୁଗୁନି।
ଏତେ
ତ ମୋଟା କଳା ବର୍ଥଡେ ବୟ।
ହଁ, କଣ କହିବି? Same same.
Same same.
Same pin.
ଏ ଷଣ୍ଢ ମାରିଲା ତତେ।
ଏ ଭାଇ, ଏ ଭାଇ।
ଦେଖନ୍ତୁ ଗାଇସ୍, ଗାଡ଼ି ଖରାପ ହେଇଯାଇଛି।
ତ ଆମର ଅନୁପ କୁମାର ବିଶ୍ୱାସ।
ଅନୁପ କୁମାର ବିଶ୍ୱାସ ଏବେ ଗାଡ଼ି ଠିକ କରୁଛନ୍ତି। ଆମର ଦୁର୍ଭାଗ୍ୟବଶତଃ ଗାଡ଼ିଟା ଟିକେ ଖରାପ ହେଇଯାଇଛି।
ରୁହ ତ, ଜିଆଇ ତାର।
ଆପଣ ପୁରା କ୍ଲୋଜ ଭ୍ୟୁରୁ ଦେଖିପାରିବେ, ଦେଖନ୍ତୁ।
ଆଉ ଗୋଟେ କଣ କାଠି ଫାଠି ଦେଇପାରିବ? କାଠି ଫାଠି ଆଉ ଗୋଟେ କଣ ହବ?
ଆନନ୍ଦ ଗୋଟେ କାଠି ଯୋଗାଡ଼ କରିପାରିବେ କି?
ବହୁତ କଷ୍ଟ, ଏତେ ଖରାରେ ବାଟରେ ଗାଡ଼ି ଖରାପ ହେଇଯିବ। It's very
very
So inappropriate.
uncomfortable for us, very uncomfortable for us.
Himanshu,
ହଁ,
ଆଉ ଗୋଟେ ଦିଅ, ବାନ୍ଧିବାକୁ ପଡିବ।
ଆମର ଟିକେ ଯୋଗାଡ଼ କରନ୍ତୁ ଯାଇକି କୋଉଠି କାଠିଟା।
କାଠି।
ଯିଏ
ଆରେ ମୁଁ ଜିଆଇ ତାର ଆଣିଲି।
ଖାଲି ଜିଆଇ ତାର କଣ ଗୋଟେ ଦରକାର
ଜିଆଇ ତାର ଆଣିଲେ କ'ଣ ହବ? ତା ପାଇଁ ଖାଲି
ଏଇଟା ଅଛି ବା।
ମୋଟା ଭାଇ, ମୋଟା ଯେମିତି ମୁଁ ବାନ୍ଧିଲି ନା, ଆଉ ଗୋଟେ ଦରକାର।
କ'ଣ
ଆମ ମିସ୍ତ୍ରୀ କାମକୁ ନୁହଁ, କିଛି କରିପାରୁନାହାନ୍ତି, ଖାଲି ଏଇଟା ଯୋଗାଡ଼ କରୁଛନ୍ତି। ଦେଖନ୍ତୁ, ଏଇ ଗାଡ଼ିଟା ଆମର ଆନନ୍ଦ ବାବୁଙ୍କର। ଓନର ଆମର ଠିଆ ହେଇଛନ୍ତି, ବହୁତ କୋଟିପତି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟରେ କିନ୍ତୁ ଆଇଛନ୍ତି, ପଇସା ପତ୍ର ନାହିଁ ବୋଧେ।
କୁଲ ବେ, କୁଲ ଲୁକ୍।
କ'ଣ କୋଉ ଲୁକ୍ ଏଇଟା?
କୁଲ।
କୁଲ। ଆଚ୍ଛା, ଏ ମଣିଷର ଝାଳ ନାଳ ବାହାରିଗଲାଣି।
ଭିଡିଓ ମୋର କଣ କରୁଛୁ? ମୁଁ କଣ କରୁଛି? ତାଙ୍କର ଦେଖା, ମତେ ଦେଖୁଛୁ।
ଆଚ୍ଛା, ଦେଖିବା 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 କେମିତି ଲାଗୁଛି।
ଆଉ ଗୋଟେ ଜିଆଇ ତାର ଦେ।
ଦିଅ ତାକୁ, ଦିଅ, ଜିଆଇ ତାର ଦିଅ, ସେ ଭଲରେ ବାନ୍ଧିବ। ପୁରା ନଈ ନଈକି ପୁରା ପଶିଗଲାଣି। ପୁରା ପ୍ରଫେସନାଲ, କୋଉ ଗ୍ୟାରେଜରେ କାମ କରୁଥିଲା ବୋଧେ।
ତଳକୁ ପଶିଯାଉନୁ ଅନୁ, ତଳେ ଶୋଇପଡ଼ ଟିକେ।
ଅନୁପ, ଚିତେ ଓଲଟା ଶୋଇପଡ଼, ପଛକୁ ପଶେ। ଫଟୋସୁଟ୍ ସେସନ୍ ଷ୍ଟାର୍ଟ ହେଇଗଲା। ଆନନ୍ଦ ଇଏ ଆମ କ୍ୟାମେରାମ୍ୟାନ୍। ଦେଖନ୍ତୁ ସମୁଦ୍ର, ପୁରୀ ସମୁଦ୍ର ଆଜି।
ଫଟୋ ଫଟୋ
ଫଟୋ ଫଟୋ ଫଟୋ।
ହେଇଗଲା।
ମରିଯିବ ରେ, ମରିଯିବ, ମରିଯିବ, ଆସ ଆସ।
ଫଟୋ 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 ମୋର ମୋର ଉଠଉନୁ। ଯାଇ ତଳେ ଟିକେ ଖସିଦେ ହେଲା।
बोला था मैं तेरे को 23 ओनली।
ହଁ ହେଲା, ଏକ ଦୁଇ। What is the experience?
ବଢିଆ ଲାଗିଲା କୁଟିକି ତାକୁ।
ଜୁମ୍ କର, ଜୁମ୍ କରିଦେଲେ, ଜୁମ୍ କର।
ହଉ, ଏବେ ଖାଇବା, ଭୋକ ଲାଗିଲା।
ଏ ଛୁରୀ ଭାଙ୍ଗିଦେଲା।
ଖାଇବା, ଖାଇବା, ଖାଇବା।
ଭଲ ଲାଗୁଛି ଏଇଟା?
बस 10 ही हुआ है और भी तेरा है।
ମୋର କୋଉଠି?
ଭାଇ, ମରିଯିବି ବେ।
ମୋର
तेरा हो तेरा, मैं बाहर का जाऊंगा।
ଭାଇ, ନିଆଁ ବାହାରୁଛି ପିଠିରୁ।
ଧର ଧର।
ଦେଖନ୍ତୁ, ଆମ ଗାଡ଼ିର ଟାୟାର ପଙ୍କଚର ହେଇଯାଇଛି।
ଏଇଟା ଦେ।
ପୁଣି ଆମ ମେକାନିକ ଅନୁପ ବାବୁ ସଜାଡ଼ିବେ। ଆନନ୍ଦ ବାବୁ, କିଛି ଡିରେକ୍ସନ୍ ଦିଅନ୍ତୁ। ପୁରା ଲୁଚେଇ ଦେଉଛନ୍ତି। ଦେଖିବା କିଛି ସମୟ ଭିତରେ କେମିତି ସବୁ ସଜାଡ଼ିବେ ଏବେ।
I'm so boring, bro.
ହୁଁ।
ସବୁ ବୋରିଂ। ଇଆଡ଼େ ଟିକେ ଦେଖିକି କୁହନ୍ତୁ। ଆନନ୍ଦ ବାବୁ, ଅନୁପ ବାବୁ, ଟିକେ ଦେଖନ୍ତୁ ଇଆଡ଼େ କେମିତି ଲାଗୁଛି ପଙ୍କଚର ଠିକ୍ କଲା ବେଳକୁ।
ହୁଁ। ହଁ। ଭଲ ଲାଗିଲା, ଭଲ ଲାଗିଲା।
ହଁ, ଭାରି ବଢ଼ିଆ ଲାଗୁଥିବ, ମୁଁ ଜାଣିଛି।
ହୁଁ।
ଏତେ ସବୁ କୋଉଠି ଶିଖିଲୁ? କୋଉ ଗ୍ୟାରେଜରେ ଥିଲୁ?
କି କଥା ବେ?
ଜିଆଇ ତାର ବି ବାନ୍ଧି ଦଉଛୁ, ଏଇଟା କ'ଣ, ଏଇଟା କ'ଣ, କ'ଣ କରିଦଉଛୁ। ବଢ଼ିଆ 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 ବଢ଼ିଆ। ତୋ ଭଳିଆ ଗୋଟେ ଲୋକକୁ ସତରେ ଫ୍ରିରେ ନେଇକି ଯିବା କଥା ଯୁଆଡ଼େ ଯିବ। କିଛି ଏମର୍ଜେନ୍ସି ହେଲେ ଠିକ୍ ହବ ନା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ହୋଟେଲ ବିଶାଲ ପ୍ଲାଜାକୁ। ଦେଖନ୍ତୁ ତାର ମେନୁ କାର୍ଡ଼। ଏବେ ଭିତରକୁ ଏଣ୍ଟ୍ରି କରିବା। ଆମକୁ ତ ହୋଟେଲରେ ରହିବାର ନାହିଁ, ରେଷ୍ଟୁରାଣ୍ଟ ଯିବା। ସେଠାରେ ଅଲରେଡ଼ି ବସିଛନ୍ତି ଆମର ଚେତନ ବାବୁ, ଯିଏକି ଭୁକ୍କଡ଼।
କଣ କରୁଛନ୍ତି ସେମାନେ?
ଟିକେ ଇଆଡ଼େ ଦେଖନ୍ତୁ ସାର୍, ଭୁକ୍କଡ଼ ବାବୁ ଏକଲା ଏକଲା ଖାଇଗଲେଣି। କ'ଣ ଏଇଟା? ଏଇଟା କୋଉ ଆଇଟମ୍ରେ?
Chicken 65।
ଭଲରେ କହ, ଶୁଭୁନି। କୋଉ ଆଇଟମ୍?
Chicken 65।
ଧନ୍ୟବାଦ। ଦେଖନ୍ତୁ ହୋଟେଲ ବିଶାଲ ପ୍ଲାଜାର ଭ୍ୟୁଟା। ଏଠି ଆମର ଟିଭି ଲାଗିଛି ଆଉ ଏଠି ଆମ ପିଲା କାମ କରୁଛନ୍ତି। ଏଇଠୁ ଆମେ ସୁଟ୍ କରିପାରିବା ତାଙ୍କର କ'ଣ କରୁଛନ୍ତି ବୋଲି। ହଁ, ଆନନ୍ଦ ବାବୁ ପୁରା ଡେଇଁ ପଡ଼ୁଛନ୍ତି, ହେଲେ ହଉନି।
ଘି ଅନ୍ନ ମଟନ୍ ଫେମସ୍।
ଭାଇ, ଇଏ ଆମର ୱେଟର ଆମର ବିଶାଲ ପ୍ଲାଜାର। ଏବେ କହିବେ କ'ଣ କ'ଣ ଆଇଟମ୍ ସବୁ ମିଳୁଛି, କୁହ।
ଆମର ଷ୍ଟିମ୍ ରାଇସ୍ ମିଳୁଛି, ଜିରା ରାଇସ୍ ମିଳୁଛି।
ଜୋରେ କୁହ ଆଉ ଟିକେ, ଯେମିତି ଶୁଭିବ।
ଜିରା rice, steam rice, veg biryani, mix fry rice, veg fry rice, chicken biryani, mutton biryani, fish biryani, egg biryani, ଆଉ ରୁଟିରେ ଲଚ୍ଛା ପରଟା, ଆଳୁ ପରଟା ଆଉ ମସଲା କୁଲଚା।
ଏଇଠିକି ଅନେଇ କ୍ୟାମେରା କର। ଆଚ୍ଛା, ଆଉ ଏଠିକାର ଫେମସ୍ କ'ଣ ଅଛି ସବୁଠୁ ଭଲ, ମାନେ ଏଇ ରେଷ୍ଟୁରାଣ୍ଟର ସବୁଠୁ ଭଲ ଆଇଟମ୍ କ'ଣ ବିଶେଷ?
ଘି ଅନ୍ନ ମଟନ୍ ଏଠାର ସବୁଠାରୁ ଫେମସ୍।
ଘିଅ ମଟନ୍। ଯା ତାହେଲେ ଆଜି ଆଉ ଏ ସାଙ୍ଗ ତ ମଗେଇଛନ୍ତି 365। ଆସନ୍ତୁ ପଚାରିବା ତାଙ୍କୁ କେମିତି ଲାଗୁଛି। ଚେତନ ବାବୁ, କୁହନ୍ତୁ 65ଟା କେମିତି ଲାଗୁଛି? ଭଲ ଲାଗୁଛି ନା?
ପୁରା ବଢ଼ିଆ।
ଏବେ ଆସିଯାଇଛି ଆମର ରାଇସ୍କୁ ମଟନ୍।
ଆଉ ତାଙ୍କୁ ଡାକେ ସେ।
ସେପଟେ ସର୍ଭ କରିଦିଅନ୍ତୁ। ରାଇସ୍କୁ ମଟନ୍ ଆସିଯାଇଛି।
ଏପଟେ ଗୋଟେ, ସେପଟେ ଗୋଟେ ଦିଅନ୍ତୁ। ଏଇଠି ଗୋଟେ ଦିଅନ୍ତୁ, ସେଠି ଗୋଟେ। ନହେଲେ ଏଥ ଏପଟେ ଥା, ଏପଟେ ଥା, ଏପଟେ ଥା। ତୁ ସେପଟେ ପଳା।
ହଁ, ପଳେଇ ହବ। ଏ ଭାଇ ଆମର ଆଣିକି ଦେଇଦେଲେ ଖାଇବା, ଧନ୍ୟବାଦ। ଦେଖନ୍ତୁ ଏବେ ପୁରା ଚକା ଲାଗିଯାଇଛି ଚେଞ୍ଜ କ'ଣ ହେଇକି। ଓ କୁହନ୍ତୁ,
ୟେସ୍, କୁହନ୍ତୁ, କଣ କହିବି?
ଚେଞ୍ଜ କରିକି ଚକା କେମିତି ଲାଗିଲା?
ଏକ୍ସପିରିଏନ୍ସ କ'ଣ କହ ସେ।
ଏଇଟା ପ୍ରଥମ ଥର ନୁହଁ, ଆଉ କଣ କହିବି ଏକ୍ସପିରିଏନ୍ସ ନୁହଁ।
ପ୍ରଥମ ଥର ନୁହଁ ତ
ପ୍ରଥମ ଥର ନୁହଁ? ହଁ,
ଏଇଟା ଶୁଣି ପାଇଲାନି।
ନହେଲେ।
ତାକୁ ତ ଫୁର୍ସତ ନାହିଁ ଖାଇବାରେ, ଇଏ ଖାଇ ଚାଲିଛି।
ଏନ୍ଜୟ।
ଆପଣଙ୍କୁ କେମିତି ଲାଗିଲା ଆନନ୍ଦ ବାବୁ?
ମୋତେ ବହୁତ କଷ୍ଟ, ମାନେ ଏତେ କଷ୍ଟ ମୋ ଜୀବନରେ କେବେ କରିନି, ସତ କଥା।
Veg biryani, veg
ସତରେ ନା?
ଏଇଟା
biryani କହିଲ?
ଯାଅ, ଭଲ।
କ'ଣ ଭେଜ୍ ବିରିୟାନୀ?
ଭେଜ୍ ବିରିୟାନୀ।
ଏଇଠି କରିଦିଅ।
ଆମର ଆସିଯାଇଛି ବିରିୟାନୀ, ଖାଇବା ଏବେ। ସବୁ ଖାଉଛନ୍ତି, ତାର ଗୋଟେ ସର୍ଟ ନେବା।
ସାର୍, ୱେଟରକୁ ଆଣିକି ସବୁ ପଚାରନ୍ତୁ, ଟେଷ୍ଟଟା କ'ଣ କୁହନ୍ତୁ।
କେମିତି ଲାଗୁଛି ଚିକେନ୍ 65ଟା?
Looks good.
ଏଇଟା କଣଟା?
ଭାଇ, ଟିକେ ଟେଷ୍ଟ କରନ୍ତୁ।
ମଟନଟା?
ଅନୁପ ବାବୁ, ଟିକେ ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ଖାଇବାଟା ହେଇଛି।
One second.
Rice and ମଟନ୍ କେମିତି ଟେଷ୍ଟ ଅଛି?
ମତେ ପଚାରୁନୁ,
ଭଲ ଅଛି ନା?
Nice, nice.
Value for money. ଏ ସାର୍, ଆପଣ କୁହନ୍ତୁ, ଖାଇ କୁହନ୍ତୁ।
ମୁଁ ଏପର୍ଯ୍ୟନ୍ତ ଖାଇନି ପା।
ପାଟିରେ ନେବାକୁ ତାକୁ ଅଧଘଣ୍ଟା ଲାଗେ, ସିଏ କଣ କହିବ?
ଭଲ ଅଛି ନା?
ଭଲ।
ଯା, ପଇସା ବସୁଲ।
Heavy taste.
ଆପଣ କ'ଣ ଆସିଲା ଆଇଟମ୍?
Chicken Punjabi.
ଆଉ ଏଇଟା?
ଫିସ୍ ନଉଛି ଗୋଟେ।
ନଉନୁ।
क्या है?
This is mutton with white rice.
Best ever combination.
ବଡ଼ ନେଇ ଆସିବି ସାଙ୍ଗ, ବଡ଼ ନେଇ ଆସିବି।
You are enjoying? Yes, definitely. Good.
ହଁ।
ହଁ, ତ ବଡ଼ ବଡ଼ 40 ଟଙ୍କା ନେବ, 40 ଟଙ୍କା 50 ଟଙ୍କା ବଡ଼।
Himanshu, what are you eating?
Veg biryani.
Veg?
Biryani.
Are you enjoying? ସାମ୍ନାରେ ଦେଖାଉଛି ସେଟା କେତେ?
ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ଚନ୍ଦ୍ରଭାଗା ସି ବିଚ୍ରେ। ଓ ନଜାରା! ଏମାନେ ଫଟୋ ସୁଟ୍ ପାଇଁ ରେଡି। ଲୋକମାନେ ବହୁତ ଆସି ଫଟୋ ଉଠାଉଛନ୍ତି। ଦେଖନ୍ତୁ, କେମିତି ଲାଗୁଛି ଚେତନ ବାବୁ, କୋଣାର୍କ ସି ବିଚ୍ରେ ଆସି ପହଞ୍ଚିବାକୁ, ଚନ୍ଦ୍ରଭାଗା ସି ବିଚ୍ ସରି।
ଚନ୍ଦ୍ରଭାଗା ସି ବିଚ୍ ବହୁତ ଭଲ ଅଛି।
ଆଉ ଫଟୋ ସେସନ୍ ଷ୍ଟାର୍ଟ ହବ, ଫଟୋ ସେସନ୍।
ଫଟୋ ସୁଟ୍ ଏବେ ଆଉ କିଛି ସମୟ ଷ୍ଟାର୍ଟ ହବ।
ଓକେ। ଆକାଶ ପୁରା ମେଘାଚ୍ଛନ୍ନ କରିସାରିଛି। ଓ best climate. Anup, same pose ଉଠେଇ ପାରିବୁ? ଫଟୋ ସୁଟ୍ ପାଇଁ ରେଡି ସବୁ।
2 ଘଣ୍ଟା ପହଞ୍ଚିବ। ମୁଁ ପଟିଆ ଯାଇ କେତେ ଭିତରେ ମାନେ ଗୋଟେ ମିନିଟ୍ ହେଲେ ଲେଟ୍ ଚାର୍ଜେସ୍ ପଡ଼ିବ।
ଏବେ ଆମେ ବାହାରିକି ପଳେଇବା ରିଟର୍ନ।
7ଟାରେ ଆକ୍ଚୁଆଲି।